ଶ୍ରୀଜଗନ୍ନାଥଙ୍କ ନବକଳେବର ପରିଚାଳନା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବ କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରଣାଳୟ। ବିଶେଷ କରି ପର୍ଯ୍ୟଟକଙ୍କ ସୁରକ୍ଷା ସାଙ୍ଗକୁ ସେମାନଙ୍କୁ ଆନୁଷଙ୍ଗିକ ସୁବିଧା ମିଳିବା ନେଇ କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରଣାଳୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବ। ଆଜି ନବକଳେବର ପ୍ରସ୍ତୁତିକୁ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା। ବୈଠକରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ନବକଳେବର ପ୍ରସ୍ତୁତିକୁ ନେଇ ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ଏହି ଦୁଇ ମନ୍ତ୍ରୀ। ସେମାନେ ପୁରୀକୁ ଯାଇ ସ୍ଥିତି ତଦାରଖ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
जो आगामी नवकलेवर संवत्सर है उसके विषय में कुछ खास योजनाएं बनाई हैं और हम सब लोग 20 तारीख को भुवनेश्वर जा रहे हैं, वहां से पुरी भी जाएंगे और वहां के टूरिज्म मंत्रालय के साथ मिलकर जो नई योजनाएं बनाई हैं कि किस तरह से उड़ीसा को हम विश्व पटल स्थल पर ले जाएं।
ଦେଶ ପାଇଁ ଗୋଟେ ଗୌରବର ବିଷୟ। ଜଗନ୍ନାଥଙ୍କୁ ସାରା ଦେଶରେ ଲୋକ ଭକ୍ତିର ସହ ମାନନ୍ତି। ଏ ଅବସରକୁ ଓଡ଼ିଶାର ଏକ ବଡ଼ ଉତ୍ସବ ଭାବେ, ଏକ ଜାତୀୟ ଉତ୍ସବ ଭାବେ ପାଳନ କରିବା ପାଇଁ ଭାରତ ସରକାର ଯାହା ବି ଆବଶ୍ୟକତା ଅଛି ତାକୁ ପୂରା କରିବେ। ସେ ଅଞ୍ଚଳକୁ ବୁଲିକି ଦେଖିବେ, ସେଠିକାର ସବୁ ସମ୍ବନ୍ଧିତ ଅଧିକାରୀ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ବି କରିବେ। ଆଉ ବି ଯାହା ଅପେକ୍ଷା ଅଛି ତାର ଯୋଜନାକୁ ପୂରା କରାଯିବ।